ସଦର ଉପନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିରୋଧରେ କଂଗ୍ରେସ ଦଳର ଏକ କୃଷକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚାଷୀ ଓ କଂଗ୍ରେସ କର୍ମକର୍ତ୍ତାମାନେ ହଳ ଲଙ୍ଗଳ କାନ୍ଧେଇବା ସହିତ ଏକାଧିକ ଶଗଡ଼ ଓ ଟ୍ରାକ୍ଟର ଯୋଗେ ଏହି ଶୋଭାଯାତ୍ରାରେ ଯାଉଥିବା ଦେଖିବାକୁ ମିଳିଥିଲା। କଂଗ୍ରେସର ଓଡ଼ିଶା ପ୍ରଭାରୀ ତଥା ତାମିଲନାଡୁ ଏମ୍ପି ଡକ୍ଟର ଏ ଚେଲାକୁମାର, ବିଧାୟକ ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରତ୍ୟୟ କୁମାର ଉଲାକା ପ୍ରମୁଖଙ୍କୁ କୁରୁଡ଼ାଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସହରର ପୋଲିସ ଲାଇନ୍ଠାରୁ ଶୋଭାଯାତ୍ରା ବାହାରି ପୂର୍ବ ନିର୍ଦ୍ଧାରିତ ସମାବେଶ ସ୍ଥଳ ମିଶନ ପଡ଼ିଆକୁ ଆସିବାର ଥିଲା। ମାତ୍ର ହଠାତ୍ ବର୍ଷା ହେବା ଫଳରେ ଶୋଭାଯାତ୍ରାରେ ବ୍ୟାଘାତ ଘଟିବା ସହିତ ଫାଣ୍ଡି ଛକଠାରେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ବାଲେଶ୍ୱରର କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବା ସହିତ କେନ୍ଦ୍ର ସରକାରଙ୍କ ନୂତନ କୃଷିନୀତି ଗରିବ ଚାଷୀଙ୍କ ବିକାଶରେ ବାଧକ ହୋଇଛି ବୋଲି କହିଥିଲେ।
କେନ୍ଦ୍ର ସରକାର ଯୋଉ ତିନିଟା କଳା ବିଲ୍ ଆଣିକି ତାକୁ ଆଇନରେ କନଭର୍ଟ କରିଦେଇଛନ୍ତି, ସେଇଥିପାଇଁ ଆମେ କୃଷକ ବଞ୍ଚାଅ ସମାବେଶ ଗୋଟେ କରିଛୁ, ଯୋଉଥିପାଇଁ କି କୃଷକ ଭାଇ ଭଉଣୀମାନଙ୍କ ପାଇଁ ଆମେ ଲଢ଼ିବୁ।
ଏଣୁକରି ଏ ସହରର ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ଆପଣମାନେ ସମସ୍ତେ ଏକଜୁଟ ହେଇକି ଲଢ଼େଇ କରିବେ ଏବଂ କଂଗ୍ରେସ ଦଳକୁ ବିଶେଷ କରି ଯୁବକ ଭାଇମାନଙ୍କୁ କହିବାକୁ ଚାହୁଁଛି, ଏଠାରେ ଉପସ୍ଥିତ ଥିବା ସମସ୍ତ କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଏକଜୁଟ ହେଇକି ଆମେ ଭାରତୀୟ ଜାତୀୟ କଂଗ୍ରେସକୁ ଜିତାଇବା ଏବଂ ଏ ସହରର ଏବଂ ଅଞ୍ଚଳର ଯୋଉ ଦାବି ଅଛି ସମସ୍ତ ଦାବିକୁ ଆମେ ସମସ୍ତେ ମିଳିକି ପୂରଣ କରିବା।
ଯୋଉଥିପାଇଁ କେନ୍ଦ୍ର ସରକାର ଯୋଉ ଚେଷ୍ଟା ଚଲେଇଛି କି ବଡ଼ ବଡ଼ କମ୍ପାନୀ ଦ୍ୱାରା ସବୁ ଫସଲ ଗୁଡାକୁ ବି ନେଇଯିବ, ଏମଏସପି ଲାଗୁ କରିବନି, ସେଇଥିପାଇଁ ଆମେ କୃଷକ ବଞ୍ଚାଅ ସମାବେଶରେ ଏଠି ଆମେ ସାମିଲ ହେଇଛୁ।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଏକଦା ଯିଏ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲାବେଳେ ତମାମ ରାଜ୍ୟରେ ଚହଳ ସୃଷ୍ଟି କରିଥିଲେ ଏବଂ ପରେ ପରେ ପ୍ରଦେଶ କଂଗ୍ରେସ ସଭାପତି ହେଇକିରି ମଧ୍ୟ ରାଜ୍ୟରେ ଚହଳ ସୃଷ୍ଟି କରିଥିଲେ, କଂଗ୍ରେସ ଦଳକୁ ଶକ୍ତିଶାଳୀ କରେଇଥିଲେ।
2014ରେ ପ୍ରଥମେ ଗୋଟେ ଆଣିଲେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍। କଂଗ୍ରେସ ପାର୍ଟି ସେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼େଇ କଲା, ତିନି ତିନି ଥର ଅର୍ଡିନାନ୍ସ ଆଣିଥିଲେ, ଆମେ ତାକୁ ପ୍ରୋଟେଷ୍ଟ କଲୁ, ସେ ଫେରେଇ ନେଲେ। ପୁଣି ଏବେ 2019ରେ କଣ କଲେ?
ସେଇଭଳି ଜଣେ ପ୍ରିୟ ନେତା ବଲାଙ୍ଗୀରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଅନୁରୋଧ କରିବି ସେ ନିଜର ବକ୍ତବ୍ୟ ରଖିବେ।
ଲ୍ୟାଣ୍ଡ ସାଙ୍ଗରେ କହିଲେ ଆମେ ଫସଲ ବି ନେଇଯିବୁ। ଯଦି କୃଷକମାନଙ୍କ ପାଇଁ ଏତେ ଦର୍ଦ ଅଛି ତ ଏମଏସପି କୁ ଆକ୍ଟରେ କାହିଁକି ଆଣୁନାହାନ୍ତି? ଏମଏସପି ପ୍ରାଇସକୁ ଆପଣ କନଫର୍ମ କାହିଁକି କରୁନାହାନ୍ତି? ଆପଣ ତାକୁ ଆଇନରୁ କାହିଁକି ଆଣୁନାହାନ୍ତି? ଆପଣ ଯୋଉ କହୁଛନ୍ତି କି କୃଷକମାନଙ୍କୁ ଫ୍ରି ଟ୍ରେଡିଂ ଯୋଉଟା କହୁଛନ୍ତି, ଫ୍ରି ଟ୍ରେଡ ମାନେ କଣ?
ରେସପେକ୍ଟେଡ ଡକ୍ଟର ଚେଲା କୁମାର ଜୀ, ସଂସଦ ସଦସ୍ୟ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ,
ବଡ କମ୍ପାନୀ, ଛୋଟ କୃଷକ କହୁଛନ୍ତି ବହୁତ ଫାଇଦା ହବ, କୋଉଠି ହବ ବୁଝାନ୍ତୁ କେମିତି ହବ? ସେଇଟା ହେଲା ଆମର ସଂଘର୍ଷ। ଯୋଉ ପର୍ଯ୍ୟନ୍ତ ଆଇନଟାକୁ ପୁଣି ବାପସ ନେଇନାହାନ୍ତି, ଆମେ ରାଜ୍ୟରେ ଆଉ ଦେଶରେ ଏଇ ସଂଘର୍ଷ କରିଚାଲିବୁ।
ବ୍ୟାସକବି ଫକୀର ମୋହନ ସେନାପତି।
କଂଗ୍ରେସର ଭୋଗରାଇ ନେତା ସତ୍ୟଶିବ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଡକ୍ଟର ଇ ଚେଲାକୁମାର, ବିଧାୟକ ଶ୍ରୀ ବାହିନୀପତି, ପ୍ରଦୀପ ମାଝୀ, ପୂର୍ବତନ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଓ ଶ୍ରୀ ଉଲାକା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
Congress party opposing the three draconian agriculture bill brought by the BJP government.
Sushri Sushila ତିରିଆଙ୍କୁ, ଆମ ବଡ଼ ଭଉଣୀ Sushila ତିରିଆ, ମୁଁ ତାଙ୍କୁ ଅନୁରୋଧ କରିବି ସେ ନିଜର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
This bill has so many pages, so many lines they mentioned about it.
ବାଲେଶ୍ୱରର ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଦେବି।
But they have not mentioned even a one line about the minimum support price for the farmers.
ବର୍ଷା ଇନ୍ଦ୍ରଦେବ ଆପଣମାନଙ୍କ ପାଖରେ ସନ୍ତୁଷ୍ଟ ହୋଇ ବର୍ଷା ଆମ ସମସ୍ତଙ୍କୁ ଦେଇଛନ୍ତି, ତାହା ସତ୍ତ୍ୱେ ଆପଣ ଡରି ନାହାନ୍ତି।
In this country, to help the farmers, Congress government has established the Food Corporation of India for the procurement of the farmers' produce.
ଆପଣ ଲଢେଇ କରିବା ପାଇଁ ବାହାରି ଆସିଛନ୍ତି। କାହା ପାଇଁ? ଚାଷୀ, ମୂଲିଆ, ଦଳିତ, ଆଦିବାସୀ ସମସ୍ତଙ୍କ ଗରିବ ଲୋକଙ୍କ ପାଇଁ।
Whenever there is a drought or flood,
ସେଥିପାଇଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ମାଟିରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର, ଗୁରୁଜନମାନଙ୍କୁ ପ୍ରଣାମ ମଧ୍ୟ।
the farmers should not lose their earning. For that purpose, in 1965, Congress government has brought the minimum support price in this country.
ଆଉ ଯୋଉମାନେ ଆସିଛନ୍ତି ଆମ ଗହଣରେ, ଆମର ପ୍ରଭାରୀ Doctor Chella Kumar, ସେ ତାମିଲନାଡୁର ଏବଂ ସିଏ ଆମମାନଙ୍କ ଭଳିଆ ଯୋଉଠି କଂଗ୍ରେସର ଦୀର୍ଘ ଦିନ ଧରି ଶାସନରେ ନାହିଁ, ସେଇ ଜାଗାରୁ ସେ ଏମପି ହେଇକି ଆସିଛନ୍ତି।
It was existing in the last 55 years. But today, Narendra Modi wants to, BJP government wants to take away the rights of the basic supporting this thing of the farmers of this country.
ଏବଂ ଆମର ଉଲାକା, Saptagiri Ulaka, ତାଙ୍କ ବାପା ମା ଲଢେଇ କରି କରି ମଇଦାନରେ ଯେତେବେଳେ ଲଢେଇ କରି କରି ଅନ୍ୟ ଦଳକୁ ହରେଇଲେ, ସପ୍ତଗିରି ସେଇଠି ଜିତିକି ଆସିଛନ୍ତି।
In Orissa, everyone knows, every day one or other farmer committing suicide.
ଭାନୁ ଭାଇନାଙ୍କ କଥା ଆପଣ ଜାଣିଛନ୍ତି, ସତ୍ୟଶିବ କଥା ଜାଣିଛନ୍ତି।
But the government is not bothered about it.
ଶରତ ଭାଇନାଙ୍କ କଥା ଜାଣିଛନ୍ତି, Pradeep ଭାଇନାଙ୍କ କଥା ଜାଣିଛନ୍ତି, ଆଉ ବାଲେଶ୍ୱରର ବିଭିନ୍ନ ପଦବୀ ଧରି ସମସ୍ତଙ୍କୁ ଜାଣିଛନ୍ତି, ମହିଳା Congress, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ।
The BJD government's double standard. Today it has been exposed in Parliament. When the bill has come, BJD only in the Rajya Sabha they requested to send it to the select committee.
ମୁଁ ସଂକ୍ଷିପ୍ତ ଭାଷଣ ଦେବା ପାଇଁ ମତେ ନିର୍ଦ୍ଦେଶ ଦିଆଯାଇଛି।
But when the bill has come, when they discussed in the assembly, in Orissa assembly, when the BJD government brought it, BJP has only boycotted it.
କେବଳ ଏତିକି କହିବି, ମୁଁ ଏଡଜଏନିଂ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର, Mayurbhanj ଜିଲ୍ଲା ଆଉ Balasore ଜିଲ୍ଲା ସବୁଦିନ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳି ଆମେ ଭାଇ ବନ୍ଧୁ କୁଟୁମ୍ବ ହେଇକି ରହି ଆସିଛୁ ଆଉ ଲଢ଼େଇ ମଧ୍ୟ କରିଛୁ ସାଙ୍ଗରେ।
So this is the drama between the BJD and the BJP government. So farmers, when the Congress government was there, we have waived 74,000 crores of rupees and saved crores of the farmers of this country.
ଯେତେବେଳେ ଯେକୌଣସି ଇସ୍ୟୁ ଆସିଛି, ମୟୂରଭଞ୍ଜର ଝିଅ ବାଲେଶ୍ୱର, ବାଲେଶ୍ୱରର ଝିଅ ମୟୂରଭଞ୍ଜରେ ଆମେ A ସାଂସ୍କୃତିକ relation ଆମେ ରଖି ଆସିଛୁ। ତେଣୁ ଆମେମାନେ fight କରିବା, ଯୁଦ୍ଧ କରିବା, କଂଗ୍ରେସଟାକୁ ଆଣିବା ପାଇଁ ଯୁଦ୍ଧ କରିବା।
But today, Narendra Modi is waiving, he has waived 2,76,000 crores for the 10 corporate companies.
ଆଗାମୀ ଦିନରେ ଯେ ଆମର ବାଇ election ଅଛି, ମୁଁ ସିରିଏ ବାବୁଙ୍କ ମୁଁ ଆପଣମାନଙ୍କୁ କେବଳ ସଚେତନ କରିବା ପାଇଁ ଚାହେଁ, ଯେ କଂଗ୍ରେସର leader ବଚିବା ପାଇଁ, ଝାଳ ବୋଇବା ପାଇଁ ବାହାରୁ ଆସୁଛି, ଆମେ ତାକୁ ସାଥ ଦେବା ଉଚିତ, ନା କି ଆମେ ତାକୁ ମେଢ଼ ମାରିବା ଉଚିତ ଯେ ଆମେ ଚାମଚା କର୍ମୀ ହେବା ଉଚିତ ନାହିଁ।
They are telling that the bill is benefited. If it is like that, why you are giving a commitment in the law? In their bill, you have not mentioned even a one word about the MSP, minimum support price. If you want to maintain the minimum support price, you should have enrolled in the, you should have mentioned it in the bill.
ଆମେ ଚାମଚାଗିରି କରି ଦଳକୁ ବୁଡ଼େଇବା ରାସ୍ତା କରିବା ନାହିଁ।
What is the point in without mentioning in the bill, talking about it in the outside public platform?
ଚାଷୀମାନଙ୍କ ପାଇଁ ଯେଭଳି ବିଲ୍ ପାସ୍ ହେଲା, ସେ ତିନି ତିନିଟା ବିଲ୍ ଗୋଟେ ବେଆଇନରେ ପାସ୍ ହେଲା।
It is a cheating of
Bharat ଭଳି କୃଷି ପ୍ରଧାନ ଦେଶରେ ସରକାର ଏବେ ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ କୃଷି ଓ କୃଷକର ବିକାଶ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ବୋଲି ସେମାନେ କହିଥିଲେ। ଶିଳ୍ପ କ୍ଷେତ୍ରକୁ ଅହେତୁକ ଅନୁକମ୍ପା ଦେଖାଉଥିବା ମୋଦି ସରକାର ଏହି ନୂତନ ଆଇନ ବଳରେ କୃଷି କ୍ଷେତ୍ରକୁ କମ୍ପାନୀ ହାତକୁ ଟେକିଦେବାକୁ ମନସ୍ଥ କରିଥିବା କଂଗ୍ରେସ ନେତାମାନେ ଆରୋପ ଉଠାଇଥିଲେ। ତୁରନ୍ତ ଏହି ଆଇନକୁ ରଦ୍ଦ କରାନଗଲେ ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱରେ ସମଗ୍ର ଦେଶରେ କୃଷକ ସମାଜ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଜଳେଶ୍ୱରର କଂଗ୍ରେସ ନେତା ସୁଦର୍ଶନ ଦାସ, ନୀଳଗିରିର ଅକ୍ଷୟ ଆଚାର୍ଯ୍ୟ, ସଞ୍ଜୀବ ଗିରି, ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏଥିରେ ଯୋଗଦେଇ କୃଷକ ବିରୋଧୀ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ତୁରନ୍ତ ରଦ୍ଦ ପାଇଁ ଦାବି କରିଥିଲେ।